ପୁରୁଷର ଜୀର୍ଣ୍ଣ ବୟସ କେତେ କଷ୍ଟମୟ, ସେ ବିଷୟରେ ଆଚାର୍ଯ୍ୟମାନେ କେତେ ସୁନ୍ଦର ପଙ୍କ୍ତି ଆମମାନଙ୍କ ସମ୍ମୁଖରେ ଉପସ୍ଥିତ କରିଛନ୍ତି। ଗାତ୍ରಂ ସଂକୁଚିତಂ ଗତିର୍ବିଗଲିତା ଭ୍ରଷ୍ଟାଶ୍ଚ ଦନ୍ତାବଲି ଦୃଷ୍ଟିର୍ନଶ୍ୟତି ବର୍ଦ୍ଧତେ ବଧିରତାಂ ବକ୍ତ୍ରಂ ଚ ଲାଲାୟତେ ବାକ୍ୟಂ ନାଦ୍ରିୟତେ ଚ ବନ୍ଧବଜନୋ ଭାର୍ଯ୍ୟାಂ ନ ଶୁଶ୍ରୂଷତେ ହା କଷ୍ଟಂ ଖଲୁ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରୋପ୍ୟମିତ୍ରାୟତେ। ଗାତ୍ରಂ ସଂକୁଚିତଂ, ଶରୀର ଧୀରେ ଧୀରେ, ଆମେ ଭାବୁଛେ ଆମେ ବହୁତ କିଛି କରୁଛେ, ଶରୀର ଧୀରେ ଧୀରେ ସଂକୁଚିତ ହେଉଛି। ଗାତ୍ରಂ ସଂକୁଚିତಂ ଗତିର୍ବିଗଲିତା, ବୟସ ବଢ଼ିଯିବା କ୍ରମେ ବୁଢ଼ା ବୟସରେ ଚାଲିବାରେ ତ୍ରୁଟି ହୁଏ, ଗୋଡ଼ ଏପଟ ସେପଟ ହେଇ ପଡ଼େ। ଭ୍ରଷ୍ଟାଶ୍ଚ ଦନ୍ତାବଲି, ଦାନ୍ତମାନେ ମୁହଁରୁ ଝଡ଼ି ପଡ଼ିଥାନ୍ତି, ସେଥିପାଇଁ କଥା କହିବା ବେଳେ ମୁହଁରୁ ଛେପ ବାହାରି ଆସେ। ବକ୍ତ୍ରಂ ଚ ଲାଲାୟତେ, ପାଟି ସବୁବେଳେ ଛେପ ଦ୍ୱାରା ଆବୃତ ରହେ। ବାଚಂ ନାଦ୍ରିୟତେ ଚ ବନ୍ଧବଜନ, ବନ୍ଧୁବାନ୍ଧବମାନେ କଥାକୁ ଭଲ ପାଇବେନି, କେବେ ବୁଢ଼ା କ'ଣ କହୁଛି। ଭାର୍ଯ୍ୟାନ ଶୁଶ୍ରୂଷତେ, ଯାହା ପାଇଁ ଜୀବନର ସବୁକିଛି ଆମେ ସମର୍ପଣ କରିଥିଲେ ସେ ମଧ୍ୟ ସେବା କରିବ ନାହିଁ। ଆଉ ରହିଲା କ'ଣ? ହା କଷ୍ଟମ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରୋପ୍ୟମିତ୍ରାୟତେ। ସଭା ଶେଷରେ ଗୋଟିଏ ସନ୍ତାନ ପାଇଁ ଆମେ କେତେ ଚେଷ୍ଟା କରିଥାଏ, ପୁତ୍ରୋପି ପୁଅଟି ମଧ୍ୟ ମିତ୍ରବତ ଆଚରଣ କରିବ ନାହିଁ, ଗୋଟେ ଅପଦାର୍ଥ ଭାବରେ ଆମକୁ ଆଚରଣ ସହିବାକୁ ପଡ଼ିବ। ଅର୍ଥାତ୍ ଏ ବୁଢ଼ା ବୟସରେ କେତେ କଷ୍ଟ ସହିବାକୁ ପଡ଼େ, ଆଚାର୍ଯ୍ୟମାନେ ଏ ଶ୍ଲୋକଟି କହିଛନ୍ତି। ଗାତ୍ରಂ ସଂକୁଚିତಂ ଗତିର୍ବିଗଲିତା ଭ୍ରଷ୍ଟାଶ୍ଚ ଦନ୍ତାବଲି ଦୃଷ୍ଟିର୍ନଶ୍ୟତି ବର୍ଦ୍ଧତେ ବଧିରତାಂ ବକ୍ତ୍ରಂ ଚ ଲାଲାୟତେ ବାକ୍ୟಂ ନାଦ୍ରିୟତେ ଚ ବନ୍ଧବଜନୋ ଭାର୍ଯ୍ୟାಂ ନ ଶୁଶ୍ରୂଷତେ ହା କଷ୍ଟಂ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରୋପ୍ୟମିତ୍ରାୟତେ।